ଡାଇଭର୍ସନ ରାସ୍ତା। କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି ପ୍ରବଳ ବର୍ଷାର ଏପରି ଏକ ଦୃଶ୍ୟ। ତେବେ ଏହି ଅସ୍ଥାୟୀ ଡାଇଭର୍ସନ ରାସ୍ତା ଧୋଇଯିବା ଫଳରେ ଦଶମନ୍ତପୁର ଦୈନିକ ବଜାର ଏବଂ ବ୍ଲକ କାର୍ଯ୍ୟାଳୟ ସହ ଏବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଲଗାଣ ବର୍ଷା ଯୋଗୁଁ ସଦର ମହକୁମାଠାରେ ଥିବା ଯବାନ ନଦୀର ଡାଇଭର୍ସନ ରାସ୍ତା ଧୋଇଯାଇଛି। ତେବେ ଜିଲ୍ଲାରେ ପ୍ରବଳ ବର୍ଷା ହେବାରୁ ଯବାନ ନଦୀର ଜଳସ୍ତର ବଢ଼ିଥିଲା। ସେପଟେ ନୂତନ ବ୍ରିଜ୍ ନିର୍ମାଣ ଚାଲିଥିବା ବେଳେ ଅସ୍ଥାୟୀ ଡାଇଭର୍ସନ ରାସ୍ତା ବର୍ଷା ପାଣିରେ ଧୋଇଯାଇଛି, ଯାହାଫଳରେ ଏବେ ଚିନ୍ତାରେ ପଡ଼ିଛନ୍ତି ଦଶମନ୍ତପୁରବାସୀ। ଦୈନିକ ବଜାର ଏବଂ ବ୍ଲକ କାର୍ଯ୍ୟାଳୟ ସହ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଅସ୍ଥାୟୀ ଡାଇଭର୍ସନ ଧୋଇଯିବାରୁ ପାଖାପାଖି 5ଟି ପଞ୍ଚାୟତ ସହ ଏବେ ଯୋଗାଯୋଗରେ ବାଧା ଉପୁଜୁଛି। ଏପରିକି ସ୍ୱାସ୍ଥ୍ୟ ଓ ଶିକ୍ଷା ମଧ୍ୟ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଥାଶୀଘ୍ର ସମସ୍ୟାର ସମାଧାନ କରିବା ଆବଶ୍ୟକୀୟ ହୋଇପଡ଼ିଛି।
ଗଲା ଗଲା। ସେ ସାଇଡ୍ ତ ମାରିଦେଲାଣି, ଏଠି ଖାଇଲାଣି ସେ ସାଇଡ୍। ପଡ଼ବ ନା ଆଉ କମବ କି ଆଉ?
କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।